ସୁଜାତା ସେଠୀ। ମୁଁ ଆଉଟସୋର୍ସିଂରେ କାମ କରୁଛି। ଦୀର୍ଘ ଆଜିକି ଆସିକି 12 ବର୍ଷ 13 ବର୍ଷ ହେଲାଣି ଆଉଟସୋର୍ସିଂରେ କାମ କରୁଛି, କିନ୍ତୁ ଆମ ପାଇଁ ସ୍ଥାୟୀ ନିଯୁକ୍ତିର କୌଣସି ବି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି। ଆମେ ଭାବୁଥିଲୁ ଏଇ ଯେଉଁ କଣ୍ଟ୍ରାଚୁଆଲଟା ଉଠିଲା, ସେଇଥିରେ ଆମମାନଙ୍କ ପାଇଁ ବି କିଛି ପ୍ରୋଭିଜନ୍ ଥିବ ବୋଲି, ବଟ୍ କିନ୍ତୁ ସେଥିରେ ଆମ ପାଇଁ କିଛି ପ୍ରୋଭିଜନ୍ ରହିଲାନି। ଯେହେତୁ କାଟାଗୋରୀ 2ରେ ବି ଆମେ ଆସୁଛୁ ଆଉଟସୋର୍ସିଂ ଥ୍ରୁ ଫାଇନାନ୍ସ କନକରାନ୍ସରେ, କିନ୍ତୁ କେବଳ କଣ୍ଟ୍ରାଚୁଆଲ ବାଲାଙ୍କର, ଯେଉଁମାନେ କାଟାଗୋରୀ 1ରେ ଅଛନ୍ତି, ସେମାନଙ୍କର ଦାବି ସବୁ ପୂରଣ ହେଇଗଲା, ସେମାନଙ୍କ ସ୍ଥାୟୀ ନିଯୁକ୍ତି ହେଇଗଲା, ଜବକି ସେମାନେ 6 ମାସ 6 ବର୍ଷ ପରେ ରେଗୁଲାରାଇଜ୍ ହେଇପାରିବେ। କିନ୍ତୁ ଆମ ଘର ପିଲାମାନେ ଯାହା ମାନେ ଆଜିକି 2000 ମସିହାରୁ ଆସିକି 22 ବର୍ଷ ହେଲାଣି ପିଲା କାମ କଲେଣି, ଯେଉଁମାନଙ୍କର ଆଉ ବୟସ ବି ନାହିଁ, ସେମାନେ ଆସିକି 45 50 ବର୍ଷ ହେଇଗଲାଣି, ସେମାନେ ଚାହିଁଲେ ବି ଆଉ ବାହାରେ କେଉଁଠି ବି ଜବ୍ ବି କରିପାରିବେନି। ତାଙ୍କର ଆଉ ଆର୍ଥିକ ସ୍ଥିତି ବି ଏତେ ଏତେ କମ୍ ପଇସା ଆମକୁ ଦିଆହେଉଛି, 9645 ଟଙ୍କା, ଯାହାକି ଭୁବନେଶ୍ୱର କ'ଣ କୌଣସି ଜିଲ୍ଲାରେ ବି ଏତେ କମ୍ ପଇସା କୌଣସି ଲୋକ ବି ଚଳିପାରିବନି। ସେଥିପାଇଁ ମୋର ମୁଖ୍ୟମନ୍ତ୍ରୀକୁ ଅନୁରୋଧ, ଆମେ 14 ତାରିଖରୁ 19 ତାରିଖ କଳା ବ୍ୟାଚ୍ ପରିଧାନ କରିଛୁ ଆଉ ଶାନ୍ତିପୂର୍ଣ୍ଣ ଭାବେ ଆମେ ଆମ ଅଫିସରେ କାମ କରୁଛୁ। ତାଙ୍କୁ କେବଳ ଏତିକି ଜଣାଇବା ପାଇଁ ଯେ ଆମମାନଙ୍କ ପାଇଁ ସରକାର ଯେମିତି କଣ୍ଟ୍ରାଚୁଆଲ ପ୍ରଥା ଉଠେଇ ଦେଲେ, ଠିକା କର୍ମଚାରୀଙ୍କ ପ୍ରଥା ବି ସେମିତି ଉଠାନ୍ତୁ ଆଉ ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯଦି ସରକାର 14 ତାରିଖରୁ 19 ତାରିଖ ଭିତରେ କିଛି ଆମ କଥା ବିଚାର ନ କଲେ, ଆମେ 20 ତାରିଖ ପରେ 26 ତାରିଖରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆମେ ଆମର ଶକ୍ତି ପ୍ରଦର୍ଶନ କରି ସରକାରଙ୍କୁ ଆମ ଦାବିପତ୍ର ଦେବୁ।